କୁଜଙ୍ଗ 15 ନମ୍ବରଠାରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦ୍ୱାରା ଏକଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୁଜଙ୍ଗ ବ୍ଲକର 15 ନମ୍ବର ନିକଟରେ ଥିବା ସ୍ୱପ୍ନା ମଣ୍ଡପ ସମ୍ମିଳନୀ କକ୍ଷରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ଉଦଯାପନୀ ଦିବସରେ ଏକଦିବସୀୟ ପ୍ରଶିକ୍ଷଣ କର୍ମଶାଳା ରକ୍ଷକ ପାଳିତ ହୋଇଯାଇଅଛି। ପ୍ରଥମେ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ମୁଖ୍ୟବକ୍ତା ଚିନ୍ମୟ କୁମାର ରାଉତ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତିର୍ତ୍ତୋଲ, ସ୍ୱତନ୍ତ୍ର ଅତିଥି ସଞ୍ଜୀବ କୁମାର କର, ଅଧ୍ୟାପକ ପ୍ରାଥମିକ ଚିକିତ୍ସା, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ହିମାଂଶୁ ଶେଖର ମହାନ୍ତି, ମାଷ୍ଟର ଟିଚର, ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିପିନ କୁମାର ତ୍ରିପାଠୀ, ସୁସଂଗଠକ ଶିଶିର କୁମାର ନାୟକ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୋଭାମଣ୍ଡନ କରିଥିଲେ। ଏହି ପ୍ରଶିକ୍ଷଣ କର୍ମଶାଳାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ ସଭାପତିତ୍ୱ କରିଥିବା ବେଳେ ପ୍ରଶିକ୍ଷଣ କର୍ମଶାଳାରେ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନେ ଓ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସମସ୍ତ ସଭ୍ୟମାନେ ଯୋଗଦେଇ ସଡ଼କ ଦୁର୍ଘଟଣାକୁ କିପରି ପ୍ରତିହତ କରାଯାଇପାରିବ ଏବଂ ଦୁର୍ଘଟଣା ଘଟିଥିବା ଲୋକଟିକୁ ଆମେ କିପରି ଜୀବନ ବଞ୍ଚାଇ ପାରିବା, ସେ ଦିଗରେ ଉପଯୁକ୍ତ ପ୍ରଶିକ୍ଷଣ ମାଷ୍ଟର ଟ୍ରେନରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନ ରାଜ୍ୟ ଅଧ୍ୟକ୍ଷ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା ସଭାକାର୍ଯ୍ୟ ପରିଚାଳନା କରି ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ନିଜ ନିଜ ଅଭିଭାଷଣରେ ସମସ୍ତଙ୍କୁ ପରାମର୍ଶରେ କହିଥିଲେ, ଆଜି ଯେଉଁ ମୃତ୍ୟୁଜନିତ ସଡ଼କ ସୁରକ୍ଷା ଶୂନ୍ୟ ଦିବସର ଉଦଯାପନୀ ପାଳନ କରିବାକୁ ଯାଉଅଛି, ସରକାରଙ୍କ ସମସ୍ତ ସଡ଼କ ସୁରକ୍ଷା ନୀତି ନିୟମ ପାଳନ କରି ଗାଡ଼ି ଚଳାଇଲେ ଦୁର୍ଘଟଣାକୁ ପ୍ରତିହତ କରିପାରିବା। ସର୍ବଶେଷରେ ଡକ୍ଟର ସୁନାକର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
କୁମାର ତରାଇ, ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି।
ଆଜି ଯେଉଁ ସଡ଼କ ଉପରେ ଯେଉଁ ଆଲୋଚନା ହେଉଥିଲା, କ'ଣ କହିବେ?
ଆଜି ଆମର ଜଗତସିଂହପୁର ଆରଟିଓ ନିର୍ମଳ ସାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଆଜି କରାଯାଇଛି। ଆଜି ଯେଉଁ ଇଏ ସଭାଟା ହେଇଛି, ମାନେ ଶୂନ ଦୁର୍ଘଟଣା ହେବା ଦରକାର ଯେ ମଦ ପିଇକିରି ଗାଡ଼ି ଚଲାଇବେ ନାହିଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ, ନିଜେ ସୁରକ୍ଷିତ ରହିବେ, ଅନ୍ୟକୁ ସୁରକ୍ଷିତ ରଖିବେ।
ସନ୍ତୋଷ କୁମାର ସାହୁ। ତ ଆଜି ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ ହେଇଥିଲା ଏଠି। ଆମର ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଚାଲିଛି, ଦୁର୍ଘଟଣା ଜନିତ ଶୂନ୍ୟ କେମିତି ହେବ। ଆଉ ଅଛନ୍ତି ଉପସ୍ଥିତ ଆମର ଆରଟିଓ ସାର୍ ଅଛନ୍ତି, ଆଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଅଛନ୍ତି ଜିଲ୍ଲା ସମ୍ପାଦକ ଚନ୍ଦ୍ରକାନ୍ତ ଭାଇ, ଆଉ କୁଜଙ୍ଗ ବ୍ଲକ ତରଫରୁ ମନୋରଞ୍ଜନ ଭାଇ ଅଛନ୍ତି, ଆଉ ସମସ୍ତ ପଞ୍ଚାୟତର ଭାଇମାନେ ମଧ୍ୟ ଅଛନ୍ତି। ଆଉ ଆଜି ଏ ଯେଉଁ ପ୍ରୋଗ୍ରାମର ଆୟୋଜକ ଦୀପୁ ବାବୁ, ଇଏ ବି ଆମ ମହାସଂଘର ଜଣେ ଭାଇ। ତାଙ୍କୁ ଆମେ ମହାସଂଘରେ ପାଇ ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ ଏପରି ଭାଇ କୋଟିଏରେ ଗୋଟିଏ। ଆଉ ଖାସ୍ କରି ମୁଁ ବି ମଙ୍ଗରାଜପୁର ପଞ୍ଚାୟତର ମୋ ଘର, ଆଉ ଇଏ ବି ଭାଇ ମୋ ପଞ୍ଚାୟତର। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ମଧ୍ୟ ନିଜେ ଆଙ୍କୁ ଏଇ ଭାଇକି, ଦୀପୁ ଭାଇକି ପାଇ ବହୁତ ଗର୍ବିତ ଯେ ଡ୍ରାଇଭର ହିସାବରେ ଜଣେ ଯେତିକି କର୍ତ୍ତବ୍ୟ ତୁଲେଇବା କଥା, ତାଠୁ ବହୁ ଉର୍ଦ୍ଧ୍ୱରେ କର୍ତ୍ତବ୍ୟ ତୁଲାଉଛନ୍ତି। ତେଣୁ ଦୀପୁବାବୁଙ୍କୁ ଧନ୍ୟବାଦ ଦେବି ଆଉ ସାର୍ଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଡ୍ରାଇଭର ଭାଇମାନଙ୍କ ବାବଦରେ ଯେଉଁ ମଞ୍ଚାସୀନ ଅତିଥିମାନେ ମନ୍ତବ୍ୟ ଦେଲେ, ତ ମୁଁ ଆମ ମହାସଂଘ ବାବଦରେ କହିବି। ମହାସଂଘରେ ଯେଉଁ ଡ୍ରାଇଭର ଭାଇମାନେ ସାମିଲ ଅଛନ୍ତି, ନିଶା ସେବନଠୁ ଆଉ ରୋଡ଼ର ଯେଉଁ ସେଫ୍ଟି ନିୟମ ଆଉ ସିଟ୍ ବେଲ୍ଟଠୁ ଅନେକ ଅନ୍ୟାନ୍ୟ ସବୁ ନୀତି ନିୟମକୁ ମହାସଂଘରେ ଯେଉଁ ଭାଇମାନେ
ଆରଟିଓ ଜଗତସିଂହପୁର।
ସାର୍, ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆଜି ଆମର ଶୂନ୍ୟ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ ଆଜି। ଏ ଶେଷ ଦିନରେ ଆମେ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏମାନେ ସବୁ ଯେଉଁ ବ୍ଲାକ୍ ସ୍ପଟ୍ ଏରିଆ ମାନଙ୍କରେ ଯେଉଁ ଦୁର୍ଘଟଣା ମାନ ଯେଉଁ ଘଟୁଛି, ସେଥିରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ତୁରନ୍ତ କିପରି ନେଇକି ହସ୍ପିଟାଲରେ ପହଞ୍ଚାଇବେ, ସେହି ବିଷୟରେ ୟାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ୟାକୁ ଯଦି ସେମାନେ ଭଲ ଭାବରେ ଶିକ୍ଷା ଗ୍ରହଣ କରିବେ, ତାହେଲେ ତାଙ୍କର ଯେଉଁ ପ୍ରାକ୍ଟିକାଲ ଫିଲ୍ଡରେ ସେମାନେ ସୁରୁଖୁରୁରେ ସେ କାର୍ଯ୍ୟଟିକୁ କରିପାରିବେ। ଏଇଟା ହେଉଛି ପ୍ରଶିକ୍ଷଣର ମୂଳ ଲକ୍ଷ୍ୟ।